ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ?
ମୋର ନାମ ପ୍ରିୟଙ୍କା ବେହେରା, ମୁଁ ପାରାଦୀପରୁ ଆସିଛି।
ପ୍ରିୟଙ୍କା ବେହେରା, ପାରାଦୀପ। ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ମୋର ତ ଅନୁଭୂତି କହିବାକୁ ଗଲେ ବହୁତ କିଛି ଅଛି, କିନ୍ତୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ବହୁତ ଅଳି ଅଝଟ ଥିଲା। ଆଉ ସେତେବେଳେ ଯେତେବେଳେ ମୁଁ ବହୁତ ଛୋଟ ଥିଲି, ସେତେବେଳେ ବାସ୍ ମୁଁ ଥରେ ପୁରୀ ଆସିଥିଲି। ଛୋଟବେଳେ ଗ୍ରାଜୁଏସନ୍ କରୁଥିଲି ମୁଁ ଜଗତସିଂହପୁରରେ। ସେତେବେଳେ ଗ୍ରାଜୁଏସନ୍ ପ୍ରାୟ ସରିଯାଇଥିଲା। ସେତେବେଳେ ପିଜି ଏକ୍ଜାମ୍ ଦେବା ପାଇଁ ମୁଁ ଆସିଥିଲି ପୁରୀ। ଆଉ ସେତେବେଳେ ମୋର ବହୁତ ଇଚ୍ଛା ମଧ୍ୟ ଥିଲା, ମୁଁ ପିଜି କରିବି ତ ପୁରୀରେ ହିଁ କରିବି। ଆଉ ସେତେବେଳେ ବହୁତ ପ୍ରାର୍ଥନା କରିଛି ମୁଁ ଭଗବାନଙ୍କୁ, ଆଉ ଗ୍ରାଜୁଏସନ୍ ପରେ ଯଦି ମୁଁ ପିଜି କରିବି ତ ପୁରୀରେ ହିଁ କରିବି।
ତା ପୁଣି ସଦାଶିବରେ।
ଆଜ୍ଞା, ପାଇଯାଇଛି ଭଗବାନଙ୍କ ଦୟାରୁ। ଯେତେବେଳେ ମୁଁ ପିଜି ଫାର୍ଷ୍ଟ ଇୟର୍ରେ ଥିଲି, ସେତେବେଳେ ମୁଁ ବିଇଡ଼ି ଏକ୍ଜାମ୍ ବି ଦେଇଥିଲି, କିନ୍ତୁ ସେତେବେଳେ ମୋର ହିମାଚଳରୁ ଆସିଥିଲା। ସେ ଟାଇମ୍ରେ ମଧ୍ୟ ବହୁତ କାନ୍ଦିଥିଲି, କାରଣ ସେ ଟାଇମ୍ରେ ମୋତେ ସମସ୍ତେ କହିଲେ କି ତୋର ହିମାଚଳରୁ ଆସିଛି ଆଉ ଦୂର ଅଛି, କିନ୍ତୁ ତୁ ପଳା ଆଉ ଭଗବାନଙ୍କୁ ଡାକିକି ପଳା। କିନ୍ତୁ ମୁଁ ସେତେବେଳେ ଯାଇନଥିଲି, କାନ୍ଦିଥିଲି, ବହୁତ କାନ୍ଦିଛି। ମନ ଖରାପ ଥିଲା, ଯେହେତୁ ବିଇଡ଼ି ଆସିଥିଲା, କରିପାରିଲିନି, କାରଣ ବହୁତ ଦୂର ଥିଲା, କରିପାରିଲିନି। ଭଗବାନଙ୍କ ଉପରେ ମୋର ବିଶ୍ୱାସ ବହୁତ ଥିଲା କି ଭଗବାନ ଯାହା ହେଲେ ଆର ବର୍ଷ ମୋର ବିଇଡ଼ି ଏଇଠି ହିଁ କରାଇବେ। ଆଉ ପିଜି ମୋର ସରିଗଲା। ପିଜି ସରିଲା ପରେ ମୁଁ ବିଇଡ଼ି ଏକ୍ଜାମ୍ ମଧ୍ୟ ଆଉ ଥରେ ଦେଲି ବିଇଡ଼ି ଏକ୍ଜାମ୍। ତାପରେ ମୋର ଏଇଠି ବିଇଡ଼ି ହେଇଗଲା। ଆଉ ଏବେ ବିଇଡ଼ି ଫାର୍ଷ୍ଟ ଇୟର୍ ଅଛି। ଆଉ ଏବେ ଭଗବାନଙ୍କ ପାଖରେ ହିଁ ଅଛି। ଆଉ ସବୁ ସପ୍ତାହରେ ଆମର ଶନିବାର ଆଉ ରବିବାର ଛୁଟି ରୁହେ, ତ ଆମେ ସାଙ୍ଗମାନେ ମିଶି ଗୋଟେ ଦିନ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଛୁ।
ମହାପ୍ରଭୁ କାହିଁ ହିମାଚଳ ପ୍ରଦେଶରେ ପଢ଼ିବାର ଥିଲା, ପୁଣି ତାଙ୍କୁ ଆଣିକି ପାଖରେ ରଖିଛନ୍ତି, ମାନେ ନୀଳାଦ୍ରି ପ୍ରଦେଶରେ ରଖିଛନ୍ତି। ତ ହିମାଦ୍ରି ପ୍ରଦେଶରେ ରଖୁଥିଲେ, ଏଠି ନୀଳାଦ୍ରି ପ୍ରଦେଶରେ। ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ମୋର ଏତିକି କହିବାର ଅଛି କି ଭଗବାନ ମାନେ ଆପଣମାନେ ସମସ୍ତେ ଅଛନ୍ତି, ବହୁତ ଭକ୍ତମାନେ ଅଛନ୍ତି, ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଅଛି। ସେଥିପାଇଁ ତ ବହୁତ ଦୂରରୁ ଭକ୍ତମାନେ ଆସୁଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ। ଆଉ ସେଇ ଆଶା, ସେଇ ବିଶ୍ୱାସ ଆଉ ସେଇ ଶ୍ରଦ୍ଧା ସମସ୍ତଙ୍କ ପାଖରେ ଥାଉ। ଆଉ ଯାହାର ଯାହା ବି ସମସ୍ୟା ଅଛି, ଦେଖିବେ ନିଶ୍ଚୟ ଭଗବାନ ତାକୁ ଦୂର କରିବେ।
ଜୟ ଜଗନ୍ନାଥ ଟିଭି ଉପରେ କେତେବେଳେ ଦୃଷ୍ଟି ପଡ଼େ?
ମୁଁ ଯେତେବେଳେ ଘରେ ଥିଲି, ସତ କହିବି, ମୁଁ ଯେତେବେଳେ ଘରେ ଥିଲି ସେତେବେଳେ ଭଜନ ଲାଗେ। ଯେତେବେଳେ ଘରେ ବାବା ଅଛନ୍ତି, ଯେତେବେଳେ ମୋ ଜେଜେବାବା ଥିଲେ, ସେତେବେଳେ ପ୍ରାୟ ସେ ଭଜନ ହିଁ ଶୁଣନ୍ତି। ଆଜ୍ଞା, ତ ଭଜନ ଶୁଣନ୍ତି, ସେତେବେଳେ ଘରେ ଭଜନ ଲାଗେ, ତ ବାକି ମୁଁ ଶୁଣିଛି କିନ୍ତୁ।
ସମୟ, ପଢ଼ାପଢ଼ି ଏସବୁକୁ ନେଇକି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
हिंदी।
नाम बताएंगे?
मेरा नाम है विनीत सिंगला।
विनीत सिंगला, धन्यवाद। जय जगन्नाथ।
जय जगन्नाथ।
जय जगन्नाथ टीवी को स्वागत। अच्छा, नाम कहाँ से?
हम आए हैं होशियारपुर पंजाब से और वैसे मैं कनाडा से आया हूँ।
वैसे कनाडा से और नेटिव प्लेस?
एक महीने की छुट्टी पे आए हैं।
अच्छा।
छुट्टी पे आए हैं।
अच्छा।
तो
एक महीने की छुट्टी कनाडा से होशियारपुर पंजाब। तो आप दर्शन कैसे हुआ आपके?
दर्शन मतलब इतना ज़्यादा रश था, बट दर्शन एक क्लास दर्शन हुए हमें, क्योंकि थोड़ी भीड़ थी, बट हमने टाइम दिया और बहुत अच्छे दर्शन हुए।
बहुत अच्छे टाइम पे भी आप आए हो, क्योंकि 31/1 जो भीड़ था, इसके अलावा 26 तारीख, मतलब वैसे आज तो भीड़ कम ही है। अच्छा, कनाडा और यहाँ पे आपके जैसे पंजाब, वहाँ जॉब है, कितने साल से आप कनाडा में रह रहे हैं?
5 साल हो गए अभी। तो अभी 3 साल बाद मैं आया हूँ। तो सबसे पहले हमने सोचा हुआ था कि सबसे पहले जब आएंगे तो जगन्नाथ टेम्पल ही मत्था टेकेंगे। तो एयरपोर्ट से सीधा हम यहीं पे आए थे।
सिंगला साहब, आप 3 साल के बाद इंडिया आए हैं कनाडा से?
हाँ जी, 3 साल बाद।
अरे रे, तो बहुत लंबा नहीं हो गया?
नहीं, ठीक है, चलो काम भी ज़रूरी है। अभी छुट्टी लेके आए 3 महीने की।
अच्छा, 3 साल में 3 महीने की एक साथ छुट्टी काट के जाएंगे। अच्छा, आपने जैसे राम जी बोलिए, किशन जी बोलिए, आपने गुरु नानक जी के उपासना करते हैं, तो इसमें भगवान को कभी, गॉड को कभी महसूस किए हैं?
ये देखो, हम डेली चैंटिंग करते हैं तो महसूस तो करते रहते हैं डेली।
अच्छा, ऐसे कभी अलौकिक घटी है आपके सामने कि आपको लगा है कि नहीं, वास्तविक गॉड नहीं होते, भगवान नहीं होते हैं, तो ये चीज शायद सॉल्व नहीं हो पाता?
नहीं, ऐसी नहीं है। जैसे भी कोई काम हमारा रुकावट हो, हम चैंटिंग करते हैं, प्रे करते हैं, काम हो जाता है।
हो जाता है?
हो जाता है।
हमें भी थोड़ा बता दीजिए ना, हम भी ऐसे थोड़ा प्रे कर लेंगे। कैसे होता है, कैसे कैसे क्या हुआ है, एक एग्जाम्पल।
ऐसी बात नहीं है कि 5 मिनट करो, दिल से करो तो वो सारा काम हो जाता है।
छोटा मोटा एग्जाम्पल।
एग्जाम्पल जैसे आज की ले लो, चलो हमने इतनी भीड़ थी, हम 20 लोग आए हैं, उसमें से 13 लोग अलग हो गए, हमें मिला ही नहीं। तो हम वहाँ पे बैठे थे, सबने बोला कि चलो जय जगन्नाथ जय जगन्नाथ, और 5 मिनट वो हमारे सामने आ गए। और क्या चाहिए बताओ?
ये भी बात सही है, 5 मिनट में हम महाप्रभु जी के पास पहुंच गए और इतने भीड़ में जितने सारे आपके जानकार हैं ये सारे हमारे जय जगन्नाथ टीवी के माध्यम से देख रहे हैं, क्योंकि हो सके वो देख भी नहीं रहे होंगे, क्योंकि ये तो वैसे उड़िया भाषा में चल रही है। बहुत जल्दी हो सके हमारे हिंदी बंगाली में आने वाला है, मतलब ये तो भगवान की कृपा है, बहुत जल्दी आने वाला है। तो आप भी अपना जैसे कि थोड़े देर के बाद में जाओगे, आधा एक घंटे के बाद यूट्यूब में भी देखोगे, आप सब्सक्राइब कर लोगे तो जगन्नाथ जी के दर्शन भी मिल जाएगा, आपके इंटरव्यू भी यहाँ पे जैसे आप अपना तजुर्बा बता रहे हो वो भी मिल जाएंगे। तो आप जो भी आपके फ्रेंड सर्कल में बाद में देखेंगे कि आप कहोगे मैं जगन्नाथ धाम गया था, वहाँ पे एक जय जगन्नाथ टीवी है और उसमें मैंने बिल्कुल मेन दरवाज़ा पे मैं अपना अनुभूति प्रकाश किया था, वो देखो, तो उन लोगों को आप क्या अभी मैसेज देना चाहोगे?
नहीं, मैसेज देखो ये है कि मैं तो पहली बार ही आई हूँ, बट आया हूँ, बट मेरी वाइफ वो पहले आ चुकी हैं। वो 8 साल पहले आई थी।
यानी कि वो 2 कदम आगे हैं।
बिल्कुल, वो आगे रहने चाहिए।
तो लेडीज फास्ट है ना।
बिल्कुल जी बिल्कुल। तो फिर उन्होंने बोला था कि हम जब भी जाएंगे तो आना ही है ज़रूर। तो फिर बहुत अच्छा लगा हमें यहाँ आके। जैसे आप कह रहे हो कि हिंदी में दोबारा आएगा, पंजाबी में भी आना चाहिए।
नहीं, अभी चलो बहुत सारे भाषा भाषी में आने वाला है, तो अभी देखो कौन सी में आ रहा है ये।
ठीक है, बिल्कुल ठीक है। जैसे चलो स्टार्टिंग ही करनी चाहिए, चाहे हिंदी से करिए।
तो ये महाप्रभु जी की इच्छा है, कब आ रहा है, तो आप इन लोगों को क्या मैसेज देना चाहोगे?
देखो मैसेज ये है कि सभी बिजी होते हैं अपने बिजी स्केड्यूल से, जौन से मर्जी धाम जाइए, बट ज़रूर जाके आइए, चाहे वो जगन्नाथपुरी है चाहे वो रामेश्वरम जी हैं, हमेशा जरूर जाके आए। जय जगन्नाथ।
बहुत बहुत धन्यवाद, सत श्री अकाल, ଧନ୍ୟବାଦ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। अच्छा, हाँ, नाम बताएंगे?
मेरा नाम पलक।
पलक, ये नाम सुना सुना नाम लग रहा है। अच्छा, कोई बात नहीं, आपके वही पंजाब के हरियाणा साइड में सुना हुआ है। चलिए, आप भी सर जी के मिसेस हरियाणा से?
नहीं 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 नहीं, उनकी बहन हूँ मैं, बहन।
उनकी बहन है?
हाँ, बहन हूँ उनकी।
अच्छा, कहाँ से आप?
मिसेस तो अभी वापस। पंजाब से, होशियारपुर।
पंजाब से। भैया आए थे, आप बहन जी आ गए। अच्छा, आप कितने लोग आए हो?
हम आए हैं 19 लोग।
19 लोग? अरे पूरे पिकनिक बनाने, छुट्टियां काटने आए?
हम दर्शन करने आए हैं। हम दर्शन करने आए हैं।
हाँ? दर्शन कैसे दर्शन रहा?
बहुत अच्छे रहे, बहुत, हाँ जी, बहुत अच्छे, बहुत अच्छे दर्शन है।
पहले कब आए थे या फर्स्ट टाइम ये?
फर्स्ट टाइम आया।
भैया से लड़ाई झगड़ा नहीं किया आपने कि मेरे को ले चलो, भैया तो 3 साल के बाद आ रहे हैं?
भैया 3 साल से हम पंजाब में ही रहते हैं ना, वो तो कनाडा से आए हैं, वो कनाडा से आए हैं, हम तो पंजाब में ही रहते हैं। जब
दर्शन कैसा रहा और किस किस को देखा जरा बताएं।
दर्शन बहुत अच्छा रहा, सबको देखा, जगन्नाथ जी को देखा, बलदेव जी को देखा, सुभद्रा मैया को देखा, सबको देखा।
और किसको नहीं देख पाया?
सबको देख पाए हम, अब यहाँ तक दर्शन
याद नहीं आ रहा है। अच्छा, जितने आपके फ्रेंड सर्कल में हैं उन लोगों को आप क्या मैसेज देना चाहोगे?
कि सबको एक बारी पुरी जरूर आना चाहिए। मैं बोलती हूँ साल में 3 से 4 बारी तो जरूर आना चाहिए।
साल में 3 से 4 बार आइए।
हम दूर से आते हैं ना, तो इतना तो बनता है, 3 से 4 बारी, अगर नहीं भी तो साल में 2 बारी तो आफ्टर 6 मंथ्स तो आना चाहिए।
आफ्टर 6 मंथ आना चाहिए, नहीं तो एक बार भी आना चाहिए।
हाँ, एक बार तो बिल्कुल आना चाहिए, बिल्कुल।
आप कितने माला एक दिन में जप कर लेते हो?
कोशिश करते हैं 16 माला की।
कोशिश करते हैं 16 माला की। कभी कभार हो जाता है 16 या ज्यादा होता है, कम होता है?
बिल्कुल हो जाता है, धाम में आके तो ज्यादा भी हो जाता है।
ज्यादा हो जाता है।
अच्छा, धाम में जब आते हैं ज्यादा होता है और घर पे रहने में?
घर पे रहने में नहीं इतना होता है जितना धाम में आके हो जाता है।
वैसे आप क्या करते हैं?
मैं ग्रेजुएशन खत्म हुई है मेरी, अब मास्टर्स करूँगी मैं।
बहुत बहुत धन्यवाद मूल्यवान समय के लिए। जय जगन्नाथ। स्वागत करें କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଯଯାତି କେଶରୀ ସାହୁ, ଯଯାତି କେଶରୀ ସାହୁ, ଅନୁଗୁଳରୁ, ତାଳଚେରରୁ ଆସିଛି।
ଯଯାତି କେଶରୀ ସାହୁ, ତାଲଚେର। ସାର୍, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଏ ଜଗନ୍ନାଥଙ୍କର ତ ଇଏର ତାଙ୍କର ମହିମା ଅନନ୍ତ। ତାଙ୍କ ପାଖକୁ ଯିଏ ଆସେ ଖାଲି ହାତରେ କେବେ ଫେରିନି।
ଆପଣ କ'ଣ ନେଇକି ଯାଇଛନ୍ତି, ଆଗ ଗୋଟିଏ ଉଦାହରଣ।
ଆଉ ମୁଁ 1900 ପୂର୍ବରୁ 90 ମସିହାରୁ ବହୁତ, ତା ପୂର୍ବରୁ 83ରେ ମେଟ୍ରିକ ପାସ୍ କଲି। ତାପରେ ଆମର ଘରର ଟିକେ ସ୍ୱଚ୍ଛଳ ଅବସ୍ଥା ନଥିଲା। ତାପରେ ITI କରିନା ତାପରେ ମୁଁ ଆସିଛି ପରେ ଜଗନ୍ନାଥଙ୍କୁ ପ୍ରଥମେ ଆସିଲା ପରେ ମୁଁ ଦୁରିଆ, ସେତେବେଳେ ବି ପଇସା ପତ୍ର ଅଭାବ, ତଥାପି ମୁଁ ଆସେ ତାପରେ 90 ମସିହା ପରେ।
କାରଣ କ'ଣ? ଆପଣ ପୁରୀ ଯେଉଁ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଠିକ ଅଛି, ସମସ୍ତେ ଆସୁଛନ୍ତି। ୟା ଭିତରେ ଆସିବା ପଛରେ ବଜୟ କ'ଣ, ରହସ୍ୟ କ'ଣ?
ରହସ୍ୟ ଆମର ଯେତେବେଳେ ସମସ୍ତେ କୁହନ୍ତି ସେ ଜଗତର ନାଥ ଜଗନ୍ନାଥ।
ସମସ୍ତେ କୁହନ୍ତି, ଆପଣ ବି କହୁଥିବେ, ହେଲେ ଆପଣ କିଛି ଅନୁଭବ କରିଛନ୍ତି?
ହଁ, ଅନୁଭବ କରିଛି, ଅନୁଭବ କରିଛି। ସେଇଟା ମୋ ମାଆର ଦେହ ଖରାପ ଏବେ, ଆଗରୁ ତ ଯାହା ଇଏର, ମୋ ମା ଏବେ 100 ପରେ ହେଇଗଲାଣି। ବାପା 87 ମସିହାରେ ନଷ୍ଟ ହେଲେ। କିନ୍ତୁ ଆମେ ବାପାଙ୍କୁ କୌଣସି ପ୍ରକାର, ମୋ ହିସାବରେ ବାପାଙ୍କୁ ଆମେ ବହୁତ କଷ୍ଟ କରି ଆମେ କରିଛନ୍ତି, କିନ୍ତୁ ଆମେ ତାଙ୍କର ସେବା କେବେ କରିପାରିଲୁନି, କାହିଁକିନା ମୋର ଚାକିରି ଯାଇରି 90 ମସିହାରେ ହେଲା। କିନ୍ତୁ ମୋ ମା ଏବେ ଏଇ ଅପ୍ରିଲ ମାସରେ, ଯେଉଁଟାକି ଆମେ ଆଶା ଛାଡ଼ି ଦେଇଥିଲୁ, ଖଟରେ ତାକୁ ନବା ଆଣିବା ଯାହା କେମିତି ଇଏ କରିଥିଲୁ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ କହିଲି ମନେ ମନେ, ମୋ ମା ବି ଜଣେ ତାର ପୂଜା ପାଠ ଯାହା ଯେତିକି ସେଇ ସମୟରେ ଯାହା ସେ ସବୁବେଳେ ମୁଁ ଜାଣିଛି, ଅତିଥି ଅଭ୍ୟାଗତ ଯାହା ଆସିଲେ ବି ସେ ତାଙ୍କର ସେଇ ସେବାରେ ମନ ଦିଏ। ଯେଉଁଟାକି ମୁଁ କହିଲି ମୋ ମା ତ ଏତେ ଇଏ ଭକ୍ତପରାୟଣ, ଜଗନ୍ନାଥ ଅଛନ୍ତି ଯଦି ସେ ତାଙ୍କର ଇଏର ସେଇ। ତାପରେ 10-15 ଦିନ ପରେ ପୁଣି ସେ ଭଲ ହେଇକିରି ଏବେ ବି ଚାଲୁବୁଲୁ କରୁଛି। ଅବଶ୍ୟ ବେଶୀ ବୁଲାବୁଲି କରିପାରୁନି, ନିଜ ବାଡ଼ି ଧରିକିରି ସେ ତାର ନିଜେ ଚାଲୁଛି, ଯାହା ହଉ।
100 ବର୍ଷ ବୟସ ମାଙ୍କୁ ନା, 100 ବର୍ଷ ବୟସରେ ବାଡ଼ି ଧରିକି ସେ ଚାଲୁଛନ୍ତି। ଏ ହେଉଛନ୍ତି ସେ କାଳର ମା। କାରଣ ସେ କାଳର ଶୁଦ୍ଧ ସାତ୍ୱିକ ଖାଦ୍ୟ, ସେ କାଳର ଶୁଦ୍ଧ ସାତ୍ୱିକ ଖାଦ୍ୟ ସହିତ ଦିନଚର୍ଯ୍ୟା, ଏଗୁଡ଼ିକ ତାଙ୍କର ଏବେ ସବୁ ତାଙ୍କୁ ବଳିଷ୍ଠ କରିକି ରଖିଛି। ଆମେମାନେ 50 ଡେଇଁଗଲା ପରେ ଆମର ଅବସ୍ଥା ଯାହା ହେଉଛି, ମାନେ ଖୁସି ଲାଗୁଛି ଯେ ମାଙ୍କ ବୟସ 100 ବର୍ଷ ଆଉ ସେ ବାଡ଼ି ଧରି ଚାଲୁଛନ୍ତି। ମହାପ୍ରଭୁଙ୍କ କରିସ୍ମା, ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ଦୟା। ଯାହା ହଉ, ମାଙ୍କର ସେବା ଆପଣ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ରହିବ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନୀତି ଆଦର୍ଶ, ତାଙ୍କର ଯେଉଁ ଆଚରଣ ଯେଉଁ କରିକିରି ଯାଇଛନ୍ତି ସବୁ ଯାହା, ସେ ତାଙ୍କୁ ଯଦି ଆମର ଆମେମାନେ ସମସ୍ତେ ଯଦି ପାଳନ କରିବା, ତାହେଲେ ନିଶ୍ଚୟ କଥା ଆମେ ଭଲରେ ରହିବା। ଆଉ ଆଜ୍ଞା, ସେଇଟା ଆଜ୍ଞା ମୋ ସହଧର୍ମିଣୀ ବି ସବୁ ଆସିଛୁ, 5 ଜଣ ଖଣ୍ଡେ ଆସିଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେଇଟା ସିଏ ସବୁଦିନ 5ଟା ବେଳକୁ ଉଠିଲା ମାତ୍ରେ, ଆମର ଡ୍ୟୁଟି ସବୁ ଫାଷ୍ଟ ସିଫ୍ଟ, ସକାଳୁ 4ଟାରୁ ବି ଆମେ ଯାଉ। କିନ୍ତୁ ମୁଁ ସବୁଦିନ ଯେଉଁ ଦିନଠୁ ହେଲାଣି ସୀତାରାମ ଯେଉଁ ନମିତା ମ୍ୟାଡ଼ାମଙ୍କର ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କର, ସେଇଟା ଏତେ ମାନେ ଯେଉଁଟାକି ମୁଁ ତ ଆମର ସେଇ ସକାଳେ ସନ୍ଧ୍ୟା।
ଜୟ ଜଗନ୍ନାଥ ଟିଭି ଏଟା ଆପଣମାନଙ୍କର, ଇଏ କ'ଣ ସୀତାରାମ ସାର୍ ନା ନମିତା ମ୍ୟାମଙ୍କର? ଏଟା ଆପଣମାନଙ୍କର 100 ମାନେ ଯାଉ।
ସେ ଯାହାହେଲେ ବି ତାଙ୍କର ଯେଉଁ ଏଇ ସବୁ ପ୍ରସ୍ତୁତି ଯେଉଁ ହେଇଛି, ସେଇଟା ଅଗଣିତ, ମାନେ ସାରା ପୃଥିବୀର କହିବାକୁ ଗଲେ ଲୋକ ସେଇଟା ଦେଖିକି, ଯେଉଁ ବାହାରେ ଆମର ଓଡ଼ିଆ ଭାଇମାନେ ଅଛନ୍ତି, ସେଇଟା ଜଗନ୍ନାଥଙ୍କର ଯେଉଁ ମହାତ୍ମ୍ୟ ବିଷୟରେ ସବୁ ଯାହା ହଉ ଏସବୁ ଦିଗ ଦେଇଛନ୍ତି, ସେଇଟା ତାଙ୍କୁ କି ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ବରଗଡ଼ରୁ ଆସିଛୁ। ମୋ ନାମ ମମତା ମଲ୍ଲିକ, ବରଗଡ଼ରୁ ଆସିଛୁ।
ମମତା ମଲ୍ଲିକ, ବରଗଡ଼। ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି 2015ର ଅନୁଭୂତି।
ମାନେ ଆମେ କଟକ ଆସିଥିଲୁ। ତାପରେ କଟକ ଆସିଥିଲୁ, ମାନେ କଟକରୁ ପୁରୀ ବାହାରିଲୁ। ପୁରୀ ବାହାରିଲୁ ମାନେ ଦିନ 3ଟାରେ ପୁରୀ ବାହାରିଲୁ। ମାନେ ଟ୍ରେନ୍ ଥିଲା ଆମର 5ଟା 15ରେ, 5ଟା 15ରେ ଥିଲା ବୋଲେ ଡେରି ହେଲା। ବାଟରେ ଆସୁ ଆସୁ ମାନେ ମୁଁ କହିଲି, ଭଗବାନ, ମୁଁ ଆସିଛି ଜଗନ୍ନାଥ, ମୁଁ ଯଦି ଦର୍ଶନ ନ କରିକି ଫେରିଯିବି ତାହେଲେ ଆସିବାର ମୋର ଲାଭ କ'ଣ? ମାନେ ମୁଁ କହିଲି, ଆସିବାର ମୋର ଲାଭ କ'ଣ? ଏତେ ମୁଁ ମାନେ ମନେ ମନେ ମୁଁ ଡାକୁଥାଏ ଜଗନ୍ନାଥକୁ, ହେ ଭଗବାନ, ମୁଁ ଆସିଛି, ମୁଁ ତୁମର ଦର୍ଶନ ନ କରିକି ଫେରିଯିବି, ମାନେ ମୋର ଗୋଟେ ଅଫସୋସ ରହିଯିବ ବୋଲି ମୁଁ ମନେ ମନେ ଭାବୁଥାଏ। ତାପରେ ଅଚାନକ ଖରାଦିନ, କେଉଁଠି ଥିଲା ମେଘ କିଏ ଜାଣି, ପୁରା ଅନ୍ଧାର ହେଇକି ଗୋଟେ ଘଣ୍ଟା ପୁରା ବର୍ଷା ହେଲା। 5ଟା 15ରେ ଟ୍ରେନ୍ ଥିଲା, ଟ୍ରେନ୍ ପଳେଇଲା। 8ଟାରେ, 8:30ରେ ଆଉ ଗୋଟେ ଟ୍ରେନ୍ ଥିଲା। ମାନେ ଗୋଟେ ଘଣ୍ଟା ଡେରି ହେଲା। ମୁଁ କହିଲି, ଯାହା ହଉ ଭଗବାନ, ଆଜି ମୁଁ ଦର୍ଶନ କରିପାରିବି। ତାପରେ ପୁରୀରେ ମୋ ନଣନ୍ଦ ଘର ଅଛି। ପୁରୀ ପହଞ୍ଚିଲା ବସିକି 8:30 ହେଇଗଲା। ତାପରେ ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି, ଯାହା ହଉ, ମାନେ ଜଗନ୍ନାଥଙ୍କୁ ଯିଏ ଯାହା ମାନସିକ କରେ ତାହା ପୂରଣ ହୁଏ। ଆଉ ମୁଁ ଯେତେବେଳେ ବି ମୁଁ ପୁରୀ ଆସେ, 4 ଦିନ ଆଗରୁ ମୁଁ କହିବି, ହେ ପ୍ରଭୁ, ହେ ଜଗନ୍ନାଥ, ଜଗନ୍ନାଥ ତ କୁହେନି, ହେ ଜଗା, ମୋତେ କ'ଣ ତୋର ମନେ ପଡ଼ୁନି? ମୁଁ କ'ଣ ତୋର କେହି ନୁହଁ? ମୁଁ ପରା ତୋର ମା, ମୋର ପରା ଇଚ୍ଛା ହେଲାଣି ତୋତେ ଦେଖିବାକୁ। 4 ଦିନ ହେଇନଥିବ ମୁଁ ପୁରୀରେ ଆସିକି ପହଞ୍ଚିଯିବି। ଆଉ ମୋର ଜଗାକୁ ମୁଁ ଦେଖିକି ବହୁତ ଖୁସି। କାଲି ବି ଯେତେବେଳେ ମୁଁ ଆସିଲି, ମୁଁ କହିଲି ଜଗାକୁ, ମୁଁ ଯାଉଛି, ମୋତେ ଖୋଲାଦର୍ଶନ ଦେବୁ। ଆଉ ମୁଁ ମାନେ ମୋର ଅନୁଭୂତି ଯାହା ଅଛି 2015ରୁ ଧରିକି ଯେତେ ବି ମୋର ଅନୁଭୂତି ଅଛି, ମୁଁ ସବୁ ଜଗନ୍ନାଥ ଚ୍ୟାନେଲରେ ମୁଁ କହିବି ବୋଲି ମୁଁ ମୋ ନଣନ୍ଦକୁ ବି ଆଜି କହିକି ଆସିଛି, ମାନେ ଅନୁଭୂତି ଦେବି ବୋଲି।
ଯାହା ହଉ, ଜଗା ତୁ ମୋତେ ଦର୍ଶନ ଦବୁନି, ଆଉ ଜଗା ଖୋଲାଦର୍ଶନ ଦଉଛି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ। କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କ'ଣ ବାର୍ତ୍ତା ଦେବି? ସେ ତ ଜଗତର ହର୍ତ୍ତା କର୍ତ୍ତା ସବୁ ସେ। ସେ ମାରେ, ସେ ତାରେ, ସବୁ ତାର ଇଚ୍ଛା, ତାର ଲୀଳା। ଆଉ ମୁଁ କ'ଣ ଅଧିକା କହିବି? ତାଠାରୁ ମୁଁ କ'ଣ ଅଧିକା ଜାଣିଛି ବା?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ନଗେନ୍ଦ୍ର ରାଜ, ଆନନ୍ଦପୁର କେନ୍ଦୁଝରରୁ ଆସିଛି।
ନଗେନ୍ଦ୍ର, ନଗେନ୍ଦ୍ର, ନଗ ଉପରେ ଇନ୍ଦ୍ର। ନଗ ମାନେ କ'ଣ? ନଗ ମାନେ ପର୍ବତ, ପର୍ବତରାଜ ଇଏ। ହଁ, ନାଁଟି ବଢ଼ିଆ ନାଁଟି, ଇନ୍ଦ୍ର ରାଜା ପର୍ବତରାଜ। ଆଉ ନାଗେନ୍ଦ୍ର କହିଲେ ନାଗ ମାନଙ୍କର ଇନ୍ଦ୍ର। ଭଲ କଥାଟିଏ। ଆଚ୍ଛା ହଉ, କୋଉଠୁ ଆସିଛନ୍ତି?
ଆନନ୍ଦପୁର କେନ୍ଦୁଝର।
ଆନନ୍ଦପୁର। ଆନନ୍ଦ ଅଛନ୍ତି ତ?
ହଁ, ଆନନ୍ଦ ତ ପୁରା ଅଛି, କାରଣ
କାଇଁ ଲାଗୁନି, ମୁହଁ ଶୁଖି ଶୁଖିଲା ଶୁଖିଲା ଦେଖାଯାଉଛି।
କଷ୍ଟରେ ଯାଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ କଷ୍ଟରେ ପହଞ୍ଚିଲି, ଜାମ୍ ଭିତରେ ଯାଇ ପହଞ୍ଚିଲା ବେଳକୁ
ଭାଇ, ତମେ କଷ୍ଟରେ ଯାଇ ଦର୍ଶନ କରିକି ଆଜି ଆସିଛ ଏଠି?
ନାଇଁ, କାଲି ଯାଇଥିଲି, ଦର୍ଶନ କଲି।
ମାନେ କାଲିଠୁ ଦର୍ଶନ କରିବାକୁ ଗଲେ ଆଜି ବାହାରୁଛ?
ନାଇଁ, କାଲି ଯାଇଥିଲି, ଦର୍ଶନ କରିଥିଲି, ଆଜି କାଲି ଦୁଇଥର କରିଥିଲି, ଆଜି ବି ଦୁଇଥର କରିଛି।
ଆରେ ଦୁଇ ଦୁଇ ଚାରିଥର ଦର୍ଶନ କଲେଣି, ମନ ଆନନ୍ଦ ନାହିଁ, ମନ କହୁଛନ୍ତି ଦର୍ଶନ କଷ୍ଟ ଅଛି।
ଯେତେ ଥର କଲେ ବି ମନ ମାନେ ନା ଭରି ହଉନି, ମନ ଭରି ଯାଉନି, ଆହୁରି ଦେଖିବା ପାଇଁ ଇଚ୍ଛା ହଉଛି, ବାର ବାର ସେଇଠି ରହିଯିବା ପାଇଁ ଇଚ୍ଛା ହଉଛି, ଆସିବା ପାଇଁ ଇଚ୍ଛା ହଉନି।
ଆଉ ଗୋଟେ ଅଦୃଶ୍ୟ ବିଦ୍ୟା କ'ଣ ଶିଖ ତାହେଲେ। ଆଚ୍ଛା ହଉ, ବାସ୍ତବରେ ମହାପ୍ରଭୁଙ୍କୁ ଯେତେ ଦେଖିଲେ ବି ମନ କେବେ ମାନେନି, ଆହୁରି ଦେଖିବି ଆହୁରି ଦେଖିବି କୁହେ। କ'ଣ ରହିଛି ଅନୁଭୂତି?
ଅନୁଭୂତି କହିଲେ ଆଜ୍ଞା, ଆଉ 2-3 ମାସ ପୂର୍ବରୁ ମୁଁ ୱାଇଫ୍କୁ ନେଇକି, ୱାଇଫ୍ ଆଉ ପୁଅକୁ ନେଇକି ଆସିଥିଲି ଦର୍ଶନ କରିବା ପାଇଁ। ଭିତରକୁ ଗଲି, ଭିତରକୁ ବହୁତ କଷ୍ଟରେ ପହଞ୍ଚିଲି। ଠାକୁରଙ୍କ ପାଖରେ ପହଞ୍ଚିଲା ବେଳେ ପ୍ରବଳ ଜାମ୍ ଥିଲା। ଆଉ ସ୍ତ୍ରୀ ହାତରେ 20 ଟଙ୍କା ଦେଇଥିଲି ଯେ ଦବୁ, ଆଉ ପୁଅ ହାତରେ 50 ଟଙ୍କା ଦେଇଥିଲି, ସେ ଥାଳିରେ ପକେଇ ଠାକୁରଙ୍କୁ ଜୁହାର ହେଇକି ଆସିବ। କିନ୍ତୁ ସେଠି ନନାମାନେ ମୋ ସ୍ତ୍ରୀକୁ ଏମିତି ବିହେଭ୍ କଲେ, 20 ଟଙ୍କା ଯେତେବେଳେ ଦେଲେ ନନା କହୁଛନ୍ତି, ଆରେ 20 ଟଙ୍କା ଦେଉଛୁ, କ'ଣ ଜଗନ୍ନାଥ ମୁଢ଼ି ଖାଇବ, ଭାଗ ଏଠୁ।
ଗୋଟେ ହସ ଲାଗିଲା ଆଜି, କାରଣ ଇଏ ଗୋଟେ ବଡ଼ ସୁନ୍ଦର ଅନୁଭୂତିଟିଏ। ହଁ ହଉ, କୁହନ୍ତୁ ଏଥର, ଆଉ କହି ଚାଲନ୍ତୁ।
ନନା ଭଗେଇ ଦେଲେ, ମନ ଦୁଃଖ ହେଲା, ତୁଳସୀ ଟିକେ ବି ଦେଲେନି। ମୁଁ କହିଲି, ମନ ଦୁଃଖରେ ଆସିଲି, ମୁଁ କହିଲି ତୁଳସୀ ଟିକେ ବି ଆଜି ପାଇଲିନି, ଜଗା କତିକି ଆସିଥିଲି ତା ପାଦୁକା ଟିକେ ବି ପାଇଲିନି କହିକି ଜଷ୍ଟ ବୁଲିକି ପଳେଇ ଆସୁଛି, ଜଣେ ପୋଲିସ ଭାଇ ମୋତେ ପୁଣି ପଛପଟୁ ଟାଣିକି ପସେଇ ଦେଲେ। କ'ଣ ପାଇଁ ପସେଇଲେ ମୁଁ ଜାଣିନି, ପଛପଟୁ ପସେଇ ଦେଲେ। ମୁଁ ସେମିତି ସେ ଜାମ୍ ଭିତରେ ପୁଣି ଆଉ ଥରେ ଠେଲେଇକି ଗଲାବେଳକୁ ସେ ଜଣେ ନନା ମୋ ହାତରେ ଭୋଗ ଆଉ ସେ ତାର ଗୋଟେ ଯେଉଁ ଚୁନରି ଟାଇପ୍ର ଆଉ ଭୋଗ କିଛି ଆଉ ବହୁତ ସାରା ତୁଳସୀ ମୋ ହାତରେ ଦେଇଦେଲେ। ଦେଇକି କହିଲେ, ଆରେ ଯ ଯ ଯ, ଆଗକୁ ଯ।
ମୁଁ ଜୟ ଜଗନ୍ନାଥ କହିକି ଆଗକୁ ମାଡ଼ି ଚାଲିଲି। ମୁଁ କହିଲି ଜଗା ଦେଲେନି କେମିତି? ମୁଁ ଭାବୁଥିଲି ଦେଲେନି, କିନ୍ତୁ ସେ ଯେଉଁ ବାଟେ ହେଲେ ଆସିଛି ଏତେ ଦୂରରୁ, ଯେଉଁ ବାଟେ ହେଲେ ମୋ ହାତରେ ସେ ଦେଇଦେଲେ। ତାଙ୍କର ସେଇ ଦିନର ଅନୁଭୂତି ମୁଁ ଜୀବନରେ କେବେ ଭୁଲି ପାରିବିନି। ମୁଁ ଭାବୁଥିଲି ମୁଁ ଜଗା କତିକି ଆସିଥିଲି, ମୋତେ ପ୍ରସାଦ ଟିକେ ମିଳିଲାନି, ପାଦୁକା ଟିକେ ପାଇଲିନି, କିନ୍ତୁ ଜଗା ମୁଁ ସତରେ ଅନୁଭବ କଲି ଯେ ନା, ସତରେ ଜଗନ୍ନାଥ ଅଛନ୍ତି। ମାନେ ସେଇ ଦିନର ଅନୁଭୂତି କହିଲା ବେଳକୁ ମୋ ଦେହ ଏବେ ବି ଶୀତେଇ ଉଠୁଛି ଯେ ମାନେ କେମିତି ଟାଇପ୍ର ମୁଁ କହିବି କାହାକୁ ଏ ଅନୁଭୂତି।
ଜଗାକୁ ସେଇଦିନ ଚିହ୍ନିଲ ନା ଚିହ୍ନିଲନି?
ଜଗାକୁ ଭଲସେ ଚିହ୍ନିଲି, ସେଦିନ ବି ଚିହ୍ନିଲି, ଆଜି ବି ଚିହ୍ନିଲି, ସବୁଦିନ ଚିହ୍ନୁଥିବି।
ଏଇଠି ଜଗାର କାମ କ'ଣ ଥିଲା ଦେଖିଲେ, କ'ଣ କଲା ସିଏ?
ସେ ଯେମିତି ହେଲେ ସେ ଜଗା
ଜଗା ପୁରା ଚୋରକୁ କହୁଛି ଚୋରି କରେ, ପୋଲିସ କି କହୁଛି ଧ। ଜଗାର କାମ କ'ଣ କି? ଆରେ ହଉନି ସେଇଆ, ଆପଣ କହୁନାହାନ୍ତି?
ସିଏ ତ ଠିକ କଥା, କାରଣ ସେଇ ନନା ମତେ କହିଲେ, ଆରେ 20 ଟଙ୍କା ଦଉଛୁ, କ'ଣ ଜଗନ୍ନାଥ ମୁଢ଼ି ଖାଇବେ?
ସିଏ ନନା ଦ୍ୱାରା ଜଗା କୁହାଇଲେ କାହିଁକି? ଯଦି ସେ 20 ଟଙ୍କା ଦେଇଥାନ୍ତେ, ଆପଣଙ୍କର ଟିକେ ତୁଳସୀ ପାଇଥାନ୍ତେ, ଏ ଅନୁଭୂତି କୋଉଠି ରହିଥାନ୍ତା? ଆଉ ମହାପ୍ରଭୁ ଏତେ ସମ୍ମାନର ସହିତ ଦେବାକୁ ଅପେକ୍ଷା କରିଛନ୍ତି, ସେ କାହିଁ 20 ଟଙ୍କାରେ ତୁଳସୀ ଟିକେ ଦେଇଥାନ୍ତେ, ଆପଣ ପାଇଥାନ୍ତେ। ତେଣୁ ସେ କହିଲେ ମତେ ପଇସା ଦେ ନା, ମୋ ପାଖେ ପଇସା କିଛି ନୁହଁ। ତେଣୁ ନନା କହିଲେ ଯା। ଏଇଟା ହଉଛି ମହାପ୍ରଭୁଙ୍କର ଗୋଟେ କୃପା। ବହୁତ ବହୁତ ଧନ୍ୟବାଦ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ଯେଉଁମାନେ ଭାବୁଥିବେ ମୁଁ ଯାଉଛି ପହଞ୍ଚି ପାରୁନି, ଜଗା ଯେମିତି ହେଲେ ଆପଣ ଚେଷ୍ଟା କରନ୍ତୁ, ଆଜି ନହେଲେ କାଲି ଯେମିତି ହେଲେ ଜଗା ଆପଣଙ୍କୁ ଆସିକି ପହଞ୍ଚେଇବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। स्वागत कर दर्शक बंधु, जय जगन्नाथ टीवी की स्वागत। नाम बताएंगे?
हेमन मेहता, पंजाब से।
हेमन मेहता, मेहता सर, पंजाब कौन सी जगह?
पंजाब होशियारपुर।
होशियारपुर। अच्छा, अनुभूति क्या है? क्या आपने जगन्नाथ जी को दर्शन किए, कैसे लगा और क्या महसूस किए, जरा बताएं।
पिछले 6 साल से इस दिन का इंतज़ार था कि जगन्नाथ जी कब बुलाएंगे और कब उनके दर्शन के लिए पहुंचेंगे। तो अंततः वो दिन आज आ गया और मैंने आज जगन्नाथ जी के दर्शन किए। इस दिन जैसा दिन कभी मेरी ज़िंदगी में नहीं आया। ये दिन मेरी ज़िंदगी का सबसे महत्वपूर्ण दिन था, जिस दिन भगवान के दर्शन हुए और मुझे बहुत ही आनंद है।
मेहता जी, आप 6 साल के बाद आए हैं, इससे पहले 6 साल पहले कभी आए या फर्स्ट टाइम आए?
नहीं, 6 साल पहले मैं कृष्ण भक्ति के साथ जुड़ा था। मैंने जगन्नाथ जी के चरणों से कृष्ण भक्ति प्रारंभ की थी। उसके बाद मैं काम के लिए बाहर चला गया और फिर वापस आया और आते जगन्नाथ जी के दर्शन के लिए यहाँ आया हूँ।
जगन्नाथ जी जितने आपके जानकार है, जितने आपके हरि प्रेमी है, भगवत प्रेमी है, इन लोगों को आप क्या मैसेज देना चाहोगे?
ज़िंदगी में बहुत कष्ट आते हैं, बहुत कुछ आते हैं, बस अंततः यही है कि कृष्ण चरणों के साथ जुड़े रहे, हरि नाम के साथ जुड़े रहे। महाप्रभु ने एक ही संदेश दिया है, हरे नाम एव केवलम। कलयुग का एक ही आधार है हरि नाम। जितना से जितना हरे नाम का जप कर सकते करें। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। यही मंत्र का सहारा लेके आप कलयुग से पार हो सकते हैं। बस यही मेरा है सबको।
बहुत बहुत धन्यवाद। जय जगन्नाथ। हरे नाम हरे नाम हरे नाम केवलम कलौ नास्तैव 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 गतिरन्यथा। ସବୁଠାରୁ ଶେଷକୁ ଅନୁଭୂତିଟି ଏତେ ସୁନ୍ଦର ରହିଲା, ହରିନାମ କେବଲମ ହରେର ନାମ କେବଲମ। ଯାହା ହଉ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାମନ୍ତ୍ର କଳିଯୁଗରୁ ନିସ୍ତାର ପାଇବା ପାଇଁ, ଖାଲି କଳିଯୁଗ ନୁହେଁ, ଘୋର କଳିଯୁଗ, ଘୋର କଳିକାଳ, ଇଏ କଳିକାଳକୁ ଘୋର କଳିକାଳ କୁହାଯାଇଛି। ତେବେ ଯାହା ହଉ, ସମୟ ହେଇଛି, ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। ତେବେ କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି, ସେ କାର୍ଯ୍ୟସୂଚୀ ବିଷୟରେ ଅବଗତ ହେବା। ଆଉ ଆମର ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମଣ୍ଡଳୀଙ୍କ ଠାରୁ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ସୁନ୍ଦର ଭାବରେ ମନ ଭରି ଉପଭୋଗ କରିବା। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସବୁଦିନ ଭଳି ସେଇ ଗୋଟିଏ କଥା କହିବ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ବିଳମ୍ବ କାହିଁ କରୁଛନ୍ତି? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।